ଏହି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପଦାର୍ଥ ନିଜର ନିଜର ଗୁଣକୁ ପ୍ରତିପାଦନ କରିଥାନ୍ତି, କିନ୍ତୁ ଫଳକୁ ନୁହେଁ। ଫଳ ତ କେବଳ ଦେଇ ଭକ୍ତମାନଙ୍କୁ ଉଦ୍ଧାର କରିଥାଏ ଏବଂ ପାପୀମାନଙ୍କୁ ବିନାଶ କରିଥାଏ। ସେଥିପାଇଁ ତ ଏ କଳିଯୁଗରେ ବସିଛି ଏହି ନୀଳାଚଳ ଧାମରେ। ଆଉ ଭକ୍ତ ହେଉଛନ୍ତି ମୋହର ଜୀବନ, ଆଉ ଭକତ ହେଉଛନ୍ତି ମୋହର ଧନ। ହଁ, ମୋହର ଧନ। ଭକତ ମୋହର ଧନ, ଭକତ ମୋହର ଧନ, ମୋହର ଧନ, ଭକତ ମୋହର ଜୀବନ। ଭକତ ମୋହର ଧନ, ମୋହର ଧନ, ଭକତ ମୋହର ଜୀବନ। ଭକ୍ତ ପାଦ ଧୂଳି ଅଙ୍ଗରେ ବୋଳି, ଭକ୍ତ ପାଦ ଧୂଳି ଅଙ୍ଗରେ ବୋଳି, ନିତ୍ୟ ରସେ କାଟୁ ଜୀବନ, ନିତ୍ୟ ରସେ କାଟୁ ଜୀବନ। ଭକତ ମୋହର ଧନ, ମୋହର ଧନ, ଭକତ ମୋହର ଜୀବନ। ଭକ୍ତ ଲାଗି ଯେ କରେ ଅହଙ୍କାର।
କନ୍ୟା ଦେଲା ଭକ୍ତିରେ, କାଶିଆ ନଡ଼ିଆ ଦେଲା ଶ୍ରଦ୍ଧାରେ। ଅଟେ ମୋ ଭକତ ମହିମା ଅପାର, ଅଟେ ମୋ ଭକତ ମହିମା ଅପାର। ଯୁଗେ ଯୁଗେ ବାସ ଝୁଲେ ତାଙ୍କର, ବାସ ଝୁଲେ ତାଙ୍କର। ଭକତ ମୋର ଧନ, ମୋର ଧନ, ଭକତ ମୋର ଜୀବନ, ଭକତ ମୋର ଜୀବନ, ଭକତ ମୋର
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ହଠାତ୍ ମୋର ଏଇ ନୀଳାଚଳ ଧାମରେ।
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ନୀଳାଚଳବାସୀ, ଯୁଗେ ଯୁଗେ ଭକ୍ତଙ୍କୁ କରୁଛ ଉଦ୍ଧାର, ପୁଣି ନିନ୍ଦା ଅପନିନ୍ଦା ସବୁ ସହୁଛ ପ୍ରଭୁ।
ଦେବର୍ଷି,
ପୁଣି ଏ କଳି ଯୁଗରେ, ପୁଣି ଏ କଳି ଯୁଗରେ ଲୀଳା ଖେଳା ସାରି ବସିଅଛ ବୈକୁଣ୍ଠ ସମ ନୀଳାଚଳ ଧାମରେ ପ୍ରଭୁ। ନାରାୟଣ ନାରାୟଣ।
ତୁମେ ସତ୍ୟ କହିଛ ଦେବର୍ଷି। ଏଇ ମର୍ତ୍ତ୍ୟ ମଣ୍ଡଳ, ଏଇ ମର୍ତ୍ତ୍ୟ ମଣ୍ଡଳରେ ଏହି ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ ମର୍ତ୍ତ୍ୟ ବୈକୁଣ୍ଠ ଦେବର୍ଷି।
ହଁ ପ୍ରଭୁ, ଏଇ ତ ଏଇ ମର୍ତ୍ତ୍ୟର ବୈକୁଣ୍ଠ, ସ୍ୱୟଂ ବୈକୁଣ୍ଠପତି ଯେଉଁଠାରେ ବିରାଜମାନ କରିଛନ୍ତି।
ଦେବର୍ଷି, ଦେବର୍ଷି,
ମୁଁ ଛର ଦେବର୍ଷି ନାରଦ ବା କହିବି ବା କଣ? ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତୁମେ ତ ଅନ୍ତର୍ଯାମୀ, ତୁମେ ସବୁ କିଛି ଜାଣିସାରି ମତେ କପଟ କରୁଛ ଦେବର୍ଷି।
ପ୍ରଭୁ ପ୍ରଭୁ ଶୁଣ ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ଶୁଣ ହେ ପ୍ରଭୁ, ଶୁଣ ହେ ପ୍ରଭୁ, ଶୁଣ ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପାପର କଳୁଷ କରିବାକୁ ଦୂର, ପାପର କଳୁଷ କରିବାକୁ ଦୂର, ହୋଇଛ ତୁମେ ଆବିର୍ଭୂତ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସାଗରରେ ଭାସିଲେ ଭକ୍ତ, ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଶ୍ରୀକ୍ଷେତ୍ର। ସାଗରରେ ଭାସିଲେ ଭକ୍ତ, ସାଗରରେ ଭାସିଲେ ଭକ୍ତ, ଆସିବେ କି ପ୍ରଭୁ ଏହି ଶ୍ରୀକ୍ଷେତ୍ର। ପ୍ରଭୁ ହେ, ପ୍ରଭୁ ହେ, ଭକ୍ତ ତୁମ୍ଭର ବୋଲାଉଛି ନିତ୍ୟ, ଭକ୍ତ ତୁମ୍ଭର ବୋଲାଉଛି ନିତ୍ୟ, ଦୁଃଖ ସହନ୍ତି ବହୁତ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବରେ ବଳି ମାଖସୁର, ବରେ ବଳି ମାଖସୁର, ସୁରୟୁ ତୁମ୍ଭ ସଂସାର। ବରେ ବଳି ମାଖସୁର,
କହୁଛ ଦେବର୍ଷି?
ଅବଶ୍ୟ ପ୍ରଭୁ।
ଶିବଙ୍କ ବରରେ ବର ପ୍ରାପ୍ତି ହୋଇ ନ ମାନଇ ସେହି ବିଶ୍ୱ ଚରାଚର। ନିଶ୍ଚୟ ଦେବର୍ଷି, ନିଶ୍ଚୟ ଧୂମାକ୍ଷ ନିହତ ହୋଇବ ମୋହରି ହସ୍ତରେ। ଆଉ ନିଶ୍ଚୟ ନିଶ୍ଚୟ ଚକ୍ରାନ୍ତ କରି ବଧ କରିବି ସେହି ଧୂମାକ୍ଷ ରାକ୍ଷସ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଧୂମାକ୍ଷ ଅସୁର ଯାହାର ହସ୍ତ ନିଧନ ହେବ, ସେ ତ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିନି ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ପରା ତ୍ରିକାଳଦର୍ଶୀ।
ପ୍ରଭୁ।
ତୁମେ ସବୁ କିଛି ଜାଣି ସାରି ମତେ କପଟ କଲା ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଆପଣ ଗୋଟେ କଥା ଜାଣିଲେନି ଠାକୁରେ, ଆପଣଙ୍କର ପ୍ରିୟ ଭକ୍ତ ଭଦ୍ର କଟକ ରାଜ୍ୟର ଗରିବ ବ୍ରାହ୍ମଣ ବିଷ୍ଣୁ ଦାସ ନିଜ ପତ୍ନୀକୁ ସଙ୍ଗତରେ ଘେନି କ୍ଷେତ୍ରକୁ ଆଗମନ କରୁଛନ୍ତି ପ୍ରଭୁ।
କେଉଁ କଥା ଦେବର୍ଷି?
ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ପ୍ରଭୁ।
ଆଉ ଗୋଟେ କଥା ଜାଣିଛ ଦେବର୍ଷି?
ପ୍ରଭୁ।
ସେମାନେ ହେଉଛନ୍ତି ମୋହର ପରମ ଭକ୍ତ, ଆଉ ସେମାନଙ୍କ ଦ୍ୱାରା ନିଶ୍ଚୟ ବଧ କରିବି ସେହି ଧୂମାକ୍ଷ ରାକ୍ଷସ। ଆଉ ତେବେ ଯାଇ ମୋ ହସ୍ତରେ ବାଜି ଉଠିବ ମୋର ଏଇ ପଞ୍ଚଜନ୍ୟ ଶଙ୍ଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय संभवामि युगे युगे।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଭୁଲାଇ ଦେଇ ଚାଲିଗଲ, ଭୁଲାଇ ଦେଇ ଚାଲିଗଲ ଏଇ ଦେବର୍ଷି ନାରଦକୁ ପ୍ରଭୁ। କିନ୍ତୁ ପ୍ରଭୁ, ଭକ୍ତ ଯଦି ନିନ୍ଦା ଶୁଣେ ସଂସାର ମଧ୍ୟରେ, ଭଗବାନ ଏଥିରୁ ବାଦ ଯିବେ କିପରି ପ୍ରଭୁ? ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର ନାଟ ଲଗେଇଛ,